ଆଜିର ସମାଜରେ ମିଛଟା କେମିତି ପ୍ରଭାବ ବିସ୍ତାର କରୁଛି, ସତଟା ମିଛ ଭିତରେ ଲୁଚି ଯାଉଛି। ମିଛ କହିକି ଲୋକ ଜିତି ଯାଉଛନ୍ତି, ସତ ସେଠି ହାରି ଯାଉଛି। ତ ସବୁ ଜାଗାରେ ମିଛର ପ୍ରଭାବ ପଡିଛି। କେମିତି ଗୋଟେ ଶବ ବି ମିଛ କଥା ଶୁଣିକି ସେ ମାନେ ବଞ୍ଚି ଉଠୁଛି, ଆଉ ସତ କଥା ଶୁଣିଲେ ପୁଣି ସେ ମରିଯାଉଛି।
ଶ୍ରୀକ୍ଷେତ୍ର ନାଟ୍ୟଶାଳା ଦ୍ୱାରା ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି ଶ୍ରୀକ୍ଷେତ୍ର ନାଟକ ମହୋତ୍ସବ, ଯିଏକି ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆମକୁ ସହାୟତା କରୁଛନ୍ତି। 3 ଦିନ ଧରି ଏହି ନାଟକ ଉତ୍ସବ ଏଠାରେ ଅନୁଷ୍ଠିତ ହେବ। ଆଜି ପ୍ରଥମ ସନ୍ଧ୍ୟାରେ ଏଠାରେ ଉପସ୍ଥିତ ହୋଇଛନ୍ତି ପାରାଦୀପର କାନମାସ ବୋଲି ଗୋଟିଏ ସଂସ୍ଥା ରହିଛି, ଯୋଉଟାକି ସାରା ଭାରତବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ବି ସେମାନେ ପ୍ରଦର୍ଶନ କରୁଛନ୍ତି। ଅତି ଉଚ୍ଚକୋଟୀର ନାଟକ ସେମାନେ ନେଇ ଆସିଛନ୍ତି ଏଇ ମଞ୍ଚକୁ ଆମର ମିଥ୍ୟାବାଦୀ ଜିନ୍ଦାବାଦ ନାଟକ ନାମକ ନାଟକଟିକୁ, ଏବଂ ତାର ନିର୍ଦ୍ଦେଶକ ହେଉଛନ୍ତି ଶ୍ରୀମନ ନାରାୟଣ ମିଶ୍ର ଏବଂ ନାଟ୍ୟ ରୂପାନ୍ତର କରିଛନ୍ତି ଡକ୍ଟର ସଞ୍ଜୟ କୁମାର ହାତୀ। ନାଟକଟି ଅତି ସୁନ୍ଦର ନାଟକଟିଏ। ମିଥ୍ୟାବାଦୀ ଜିନ୍ଦାବାଦ ନାମଟି ଶୁଣିଲା ମାତ୍ରେ ନିଶ୍ଚିତ ଭାବରେ ଆମକୁ ଲାଗୁଥିବ ଯେ ମିଥ୍ୟାବାଦୀକୁ କେମିତି ଜିନ୍ଦାବାଦ କୁହାଯାଇ ପାରିବ। ଏଇଟା ସତ କଥା, କିନ୍ତୁ ନାଟକରେ ଯେଉଁ ଅନ୍ତର୍ନିହିତ କଥାବସ୍ତୁଟି ରହିଛି, ତା ଭିତରେ ବର୍ତ୍ତମାନ ସମାଜରେ ଯେଭଳି ଭାବରେ ମିଥ୍ୟାର ପ୍ରଚାର ପ୍ରସାର ଅଧିକ ଭାବରେ ରହୁଛି, ତାକୁ ନେଇ ସେମାନେ ନାଟକଟିକୁ କରିଛନ୍ତି। ସମୟ ଉପଯୋଗୀ ନାଟକ। ଆମେ ସେଇ ନାଟକଟିକୁ ଆଜି ଏଇ ମଞ୍ଚରେ ଉପସ୍ଥାପନ କରୁଛୁ। ଆସନ୍ତାକାଲି ଭୁବନେଶ୍ୱରର ପଞ୍ଚମ ବେଦ ତାଙ୍କର ନାଟକ କରିବେ ପୁତ୍ର ପୂଜା। ଏଇ ନାଟକ ନାମଟି ମଧ୍ୟ ନିଶ୍ଚିତ ଭାବରେ ଆମକୁ ଲାଗିବ ଯେ ଗୋଟେ ପୁତ୍ର ପୂଜା କଣ, ପୁତ୍ରକୁ କଣ କିଏ କେବେ ପୂଜା କରିପାରେ? କିନ୍ତୁ ସେ ସମୟ ଆସିଛି ସମାଜରେ, ଯୋଉ ସମୟରେ ପୁତ୍ରକୁ ଆମେ ପୂଜା କରିବାକୁ ମଧ୍ୟ ବି ବାଧ୍ୟ ହଉଛେ ବୟସ୍କ ଲୋକମାନେ। ଏବଂ ତୃତୀୟ ଦିବସରେ ଶେଷ ସନ୍ଧ୍ୟାରେ ଶ୍ରୀକ୍ଷେତ୍ର ନାଟ୍ୟଶାଳା ତରଫରୁ ନାଟକ ଅନୁଷ୍ଠିତ ହେବ, ଏଠାରେ ମଞ୍ଚସ୍ଥ ହେବ। ସେଟା ହଉଛି ରାସ୍ତା। ରାସ୍ତା ନାଟକଟି ହଉଛି ଗୋଟେ ନକ୍ସଲପନ୍ଥୀ କଥାବସ୍ତୁ ଉପରେ ଆଧାରିତ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନକ୍ସଲ ବ୍ୟବସ୍ଥା ରହିଛି ସାରା ଓଡ଼ିଶାରେ କଣ, ଭାରତ ବର୍ଷରେ ମଧ୍ୟ ନକ୍ସଲ ଅଛନ୍ତି ଏବଂ ତାହା ଏକ ଆନ୍ଦୋଳନ ହେଇଥିଲେ ମଧ୍ୟ ତାହା କିଭଳି ପଥଭ୍ରଷ୍ଟ ହେଇଛି ଏବଂ ପଥଭ୍ରଷ୍ଟ ହେବା ଦ୍ୱାରା ସମାଜର କେତେ କ୍ଷତି କରୁଛି ଏବଂ ତା ଭିତରେ ମଧ୍ୟ ପ୍ରେମ ରହିଛି, ଯନ୍ତ୍ରଣା ରହିଛି, ସବୁ କିଛି ରହିଛି। ସବୁ କଥାବସ୍ତୁକୁ ନେଇ ରାସ୍ତା ନାଟକଟି ଏଇ ମଞ୍ଚରେ ଅନୁଷ୍ଠିତ ହେବ ଶ୍ରୀକ୍ଷେତ୍ର ନାଟ୍ୟଶାଳା ତରଫରୁ ତୃତୀୟ ସନ୍ଧ୍ୟାରେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ସାମନ୍ତରାୟ। ଏଇ ନାଟକ ମିଥ୍ୟାବାଦୀରେ ମୁଁ ଇଓ ରୋଲ କରୁଛି ବା ଏକ୍ଜିକ୍ୟୁଟିଭ ଅଫିସର ରୋଲ କରୁଛି। ନାଟକଟି ମୋଷ୍ଟଲି କରପସନ ଉପରେ ଆଧାରିତ। ଏଇ ନାଟକର ଲେଖକ ହେଉଛନ୍ତି ପରେଶ ପଟ୍ଟନାୟକ ଏବଂ ସ୍କ୍ରିପ୍ଟ ରାଇଟର ସଞ୍ଜୟ ହାତୀ ଏବଂ ଡାଇରେକ୍ସନ ଦେଇଛନ୍ତି ଶ୍ରୀମାନ ମିଶ୍ର। ଏଇ ନାଟକଟି ଆଜି 11th ବା 11ତମ ମଞ୍ଚନ ହେଉଛି। ତେବେ ଏଇ ନାଟକ ତ ବିଭିନ୍ନ ଜାଗାରେ ହେଇସାରିଛି। ଆଜି ଆମେମାନେ ଏତେ ଉତ୍ସାହିତ କାହିଁକି ନା ଅନ୍ନପୂର୍ଣ୍ଣା ଥିଏଟରରେ ଏଇ ନାଟକଟି ପରିବେଷଣ କରାଯିବ, ସେଥିପାଇଁ ଆମେ ସମସ୍ତେ ଖୁସି। ଏବଂ ଏଇ ନାଟକର ସମସ୍ତ କଳାକାରମାନେ ତାଙ୍କ ଭରପୁର ଚେଷ୍ଟା କରିବେ ଏବଂ ପୂର୍ବଦିନ ମଧ୍ୟ କରିଆସିଛନ୍ତି ନାଟକଟିକୁ ଜୀବନ୍ତ କରିବା ପାଇଁ। ଏଇ ନାଟକର ମୁଖ୍ୟ ମେସେଜ ବା ମୁଖ୍ୟ ଦର୍ଶକମାନଙ୍କ ପାଖକୁ ଯୋଉ ମେସେଜ ଯାଉଛି, ସେଟା ହଉଛି କରପସନ କେମିତି ଚାଲିଛି ବା କରପସନ କେମିତି ରୋକାଯାଇ ପାରିବ, ସେଇ ମେସେଜଟା ଆମର ଦର୍ଶକମାନଙ୍କ ପାଖକୁ ଯାଉଛି। ଦେଖନ୍ତୁ, ନାଟ ପ୍ରେମୀ ନିଶ୍ଚୟ ନାଟକ ଦେଖିବେ। ନାଟକର ରସକୁ ଯିଏ ଚିନ୍ତା କରିପାରିଛି, ନାଟକ ବିଷୟରେ ଯିଏ ଜାଣିଛି, ନାଟକ କେବଳ କରାଯାଏନି ମନୋରଞ୍ଜନ ପାଇଁ, ନାଟକରେ ବହୁତ ଶିକ୍ଷା ମିଳେ। ତେଣୁ ନାଟକ ପ୍ରେମୀ ନିଶ୍ଚୟ ଆସିବେ। ଯେତେ ଆପଣଙ୍କର ମିଡିଆ ଆସୁ ବା ମୋବାଇଲ ଆସୁ କିମ୍ବା ଟିଭି ସିରିଏଲ ଏସବୁ ଥିଲେ ମଧ୍ୟ ଯେଉଁମାନେ ନାଟକ ପ୍ରେମୀ ନିଶ୍ଚୟ ନାଟକ ଦେଖିବେ ଏବଂ ନାଟକର ରସ ଯେଉଁମାନେ ଜାଣିପାରିବେ, ନାଟକରେ ଯାହା ମିଳେ ସେ ଅନ୍ୟ କୌଣସି ମନୋରଞ୍ଜନ ବା ଅନ୍ୟ କୌଣସି ମିଡିଆରେ ମିଳେ ନାହିଁ। ତେଣୁ ନାଟକ ଚାଲିଛି, ନାଟକ ଚାଲିବ ମଧ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜିର ନାଟକ ନାଁ ହଉଛି ମିଥ୍ୟାବାଦୀ ଜିନ୍ଦାବାଦ। ଏଇଟା କ୍ୟାନଭାସ ପାରାଦୀପ ଦ୍ୱାରା ପ୍ରଯୋଜିତ ଆଉ ଶ୍ରୀମନ ମିଶ୍ର ଏଥିରେ ନିର୍ଦ୍ଦେଶନା ଦେଇଛନ୍ତି। ମୁଖ୍ୟ ଏଥିରେ ହଉଛି ଆଜିର ସମାଜରେ ମିଛଟା କେମିତି ପ୍ରଭାବ ବିସ୍ତାର କରୁଛି, ସତଟା ମିଛ ଭିତରେ ଲୁଚି ଯାଉଛି। ମିଛ କହିକି ଲୋକ ଜିତି ଯାଉଛନ୍ତି, ସତ ସେଠି ହାରି ଯାଉଛି। ତ ସବୁ ଜାଗାରେ ମିଛର ପ୍ରଭାବ ପଡିଛି। କେମିତି ଗୋଟେ ଶବ ବି ମିଛ କଥା ଶୁଣିକି ସେ ମାନେ ବଞ୍ଚି ଉଠୁଛି, ଆଉ ସତ କଥା ଶୁଣିଲେ ପୁଣି ସେ ମରିଯାଉଛି। ତ ବେସିକାଲି ଥିମ୍ ମିଛ ଆଜିକା ଦୁନିଆରେ କେମିତି ପ୍ରଭାବ ବିସ୍ତାର କରୁଛି, ତାରି ଉପରେ ନାଟକଟା ଆଧାରିତ।
ମୁଁ ଡକ୍ଟର ହେଇଛି। ସେ ଯୋଉ ଶବଟି ଆସିଛି, ସେ ଶବର ମୁଁ ଟ୍ରିଟମେଣ୍ଟ କରୁଛି। ମାନେ ମିଛ, ସେ ଶବଟି ଏମିତି ତାର ଭୂମିକା ଅଛି ଯେ ସେ ମିଛ କଥା ଶୁଣିଲେ ବଞ୍ଚି ଯାଉଛି, ସତ କଥା ଶୁଣିଲେ ମରିଯାଉଛି।